ହଁ, ବହୁତ ଖୁସି। ସେଇଟା ବର୍ଷକୁ ଥରେ ଆସେ, ମାନେ ମନ ଭିତରେ ଏତେ ଖୁସି ଥାଏ ଯେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବି, ମୋ ଭାଇ ମୋତେ କିଛି ଦେବ। ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଯେ ଭାଇ ଭଉଣୀ ଥାଆନ୍ତି, ସିଏ ହିଁ ଏ ଫିଲିଙ୍ଗଟାକୁ ବୁଝିପାରିବେ।
ଆଉ ତାପରେ ଆଉ ତାକୁ ବାଡ଼େଇକି କହିବି ରାକ୍ଷୀ ବାନ୍ଧ, ଆଉ କ'ଣ।
ବାଡ଼େଇକି କହିବ ରାକ୍ଷୀ ବାନ୍ଧିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ରୂପାଲି ଛକଠାରେ। ବହୁତ ରାକ୍ଷୀ ଷ୍ଟଲ୍ ପଡ଼ିଛି, ଆଗକୁ ରାକ୍ଷୀ ଆସୁଛି। ଆଜି ଟିକେ କିଛି ଭିଡ଼ିଓ କରିବା, ଦେଖିବା ଯେଉଁମାନେ ରାକ୍ଷୀ କିଣିବା ପାଇଁ ଆସୁଛନ୍ତି, ଯେଉଁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ତ ସେମାନଙ୍କଠୁ ପଚାରି ବୁଝିବା କେତେ ଖୁସି ଅଛନ୍ତି। ଆଉ ଭାଇମାନେ ବି ଯିଏ ଥିବେ ସେମାନଙ୍କୁ ବି ପଚାରି ବୁଝିବା ଯେ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିଲେ କେମିତି ଅନୁଭବ କରନ୍ତି। ଚାଲନ୍ତୁ।
ନା, ଏ ବର୍ଷ ଏଡି ଷ୍ଟୋନ୍ ଯେଉଁ ଅଛି ତାର, ମାନେ ସେଇ ଟାଇପ୍ର ରାକ୍ଷୀ ବେଶୀ ଭଲ ଆସିଛି। ଘରୁ 7ଟାରୁ ବାହାରିଲିଣି, ସେ କ'ଣ ଦେବେ ବାବାଙ୍କଠୁ ନେଇକି ଦିଅନ୍ତି। ଆଉ ହଁ, ବହୁତ ଖୁସି। ସେଇଟା ବର୍ଷକୁ ଥରେ ଆସେ, ମାନେ ମନ ଭିତରେ ଏତେ ଖୁସି ଥାଏ ଯେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବି, ମୋ ଭାଇ ମୋତେ କିଛି ଦେବ। ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଯେ ଭାଇ ଭଉଣୀ ଥାଆନ୍ତି, ସିଏ ହିଁ ଏ ଫିଲିଙ୍ଗଟାକୁ ବୁଝିପାରିବେ। ମୋତେ ତ ଥରେ ମୋ ଭାଇ କହିଲା ମୋତେ ମୁଣ୍ଡିଆ ମାର, ମାନେ ସେ ମୋତେ ମୁଣ୍ଡିଆ ମାରିବା କ'ଣ, ମୋତେ ସେ କହିଲା ଯେ ତୁ ମୋତେ ମୁଣ୍ଡିଆ ମାର ବୋଲି। ଏ ବର୍ଷ ଟିକେ ମାନେ କ'ଣ କରୁଛନ୍ତି, ଯେମିତି ଶୀତ ବର୍ଷ ପଡ଼େ ସେମିତି ଏବେ ମାନେ ପୁରା କରିଦେଇଛନ୍ତି, ଯେମିତି ବୁଲିକି ରାକ୍ଷୀ କିଣି ହେବ। ଏମିତି ଆର ବର୍ଷ ମୁଁ ଦେଖିଥିଲି ଏମିତି ଲାଇନ୍ ୱାଇଜ୍ ପଡ଼ିଥିଲା, ଏବେ ମାନେ ବୁଲିକି କିଣିଲା ଭଳିଆ ଯେମିତି ଷ୍ଟଲ୍ ସବୁ ପଡ଼େ ସେମିତି ପଡ଼ିଛି।
ମୋତେ ବହୁତ ଖୁସି ଲାଗେ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ସେ ମୋତେ କୁହେ ମୁଣ୍ଡିଆ ମାରିବାକୁ ଆଉ ଗିଫ୍ଟ ଦେବାକୁ। ମୁଁ ବି ସେ ମୁଣ୍ଡିଆ ମାରିବା ଗିଫ୍ଟ ଦିଏ।
ଯଦି ତମ ଭଉଣୀ ଗୋଟେ ବର୍ଷ ତମ ହାତରେ ରାକ୍ଷୀ ନ ବାନ୍ଧିବ?
ଆଉ ଦୁଃଖ ଲାଗିବ।
ତମେ କିଛି କହିବନି ତମ ଭଉଣୀକୁ?
ପାଟି କରିବି।
ପାଟି କରିବ? କାହିଁକି ପାଟି କରିବ?
ରାକ୍ଷୀ ବାନ୍ଧିଲାନି ବୋଲିକି। ଆଉ ତାପରେ ଆଉ ତାକୁ ବାଡ଼େଇକି କହିବି ରାକ୍ଷୀ ବାନ୍ଧ, ଆଉ କ'ଣ।
ବାଡ଼େଇକି କହିବ ରାକ୍ଷୀ ବାନ୍ଧିବା ପାଇଁ? କାନ୍ଦିଲେ ତାକୁ ବୁଝେଇବ ନା ନାଇଁ କାନ୍ଦିଲେ?
ବୁଝେଇବି ତାକୁ।
ତମ ଭଉଣୀ ତମକୁ କେତେ ଭଲ ପାଆନ୍ତି?
ମୋତେ ବହୁତ ଭଲପାଏ।
ତମ ପାଇଁ କୁଆଡ଼େ ମେଳା ଫେଳା ଗଲେ କିଛି କିଣିକି ଆଣନ୍ତି?
ହଁ।
ଖାଇବା ପିଇବା?
ସବୁ। ମୁଁ ବି ଯାଇ ତା ହାତରେ।
ଆଜ୍ଞା, ଇଏ ରୂପାଲି ମାର୍କେଟରେ ଶହୀଦନଗରରେ 50-60 ବର୍ଷର ଦୋକାନ ଏଠି। ଏ ମାର୍କେଟରେ ଏଠୁ ଆରମ୍ଭ ହୋଇ ରମାଦେବୀ କଲେଜ ଫ୍ରଣ୍ଟ ଯାଏଁ ଯାଇଥିଲା, ବର୍ତ୍ତମାନ ସ୍ଥଗିତ ରହିଯାଇଛି ଦୁର୍ଗା ମଣ୍ଡପରେ। ମୁଁ ଆଜ୍ଞା ଛୋଟବେଳେ ହେଇଥିଲି, ମୁଁ ତ ଆଜ୍ଞା 50-60 ବର୍ଷ ଶୁଣିଛି, କାରଣ ମୁଁ କିଣିବାକୁ ଏଠି ରାକ୍ଷୀ କିଣିବାକୁ ଆସେ, ବାଣ ରଙ୍ଗ କିଣିବାକୁ ଆସେ। ବଡ଼ ଭାଇମାନେ ସବୁ କରୁଥିଲେ ମିଶିକି, ସେମାନଙ୍କଠୁ ମୁଁ କିଣିବାକୁ ଆସେ। ବର୍ତ୍ତମାନ ମୁଁ ରାକ୍ଷୀ କଲାଣି ଆଜ୍ଞା 30-32 ବର୍ଷ ହେଲା। ଆଉ ଏଠି ଯେଉଁ ଡିଜାଇନ୍ ଟୋଟାଲି ଆପଣ ଓଡ଼ିଶା ସାରା ଖୋଜିଲେ ବି ଏତେ ଭେରାଇଟି ଆଉ ଏତେ ଡିଜାଇନିଂ ଆପଣ କେଉଁଠି ପାଇବେନି, ଆମ ପାଖରେ ଯେଉଁ ଡିଜାଇନ୍ ଅଛି। ସେତେବେଳେ ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର କହିଲେ ମୁଁ ମୋ ଛୁଆବେଳ କଥା କହୁଛି, ଆପଣ ଏଇ ଯେଉଁ ବର୍ତ୍ତମାନ ରୂପାଲି ମାର୍କେଟରେ ଶହୀଦ ମାର୍କେଟ ଦେଖୁଛନ୍ତି, ଏଠି ଡବଲ ରୋଡ଼ ଦେଖୁଛନ୍ତି। ସେତେବେଳେ ଆଜ୍ଞା ସିଙ୍ଗିଲ୍ ରୋଡ଼, ଗୋଟିଏ ରୋଡ଼, ଦୁଇ ପଟ ଯାକ ଜାମୁକୋଳି ଗଛ, ରାଜମହଲଠୁ ବାଣୀବିହାର ପର୍ଯ୍ୟନ୍ତ ଗୋଟିଏ ରୋଡ଼। ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, କିନ୍ତୁ ଆମର ଆର ବର୍ଷ ଭଳି ଏ ବର୍ଷ ବେପାର ଠିକ୍ ନାହିଁ, ଭଲ ବେପାର ନାହିଁ, ମାନ୍ଦା ରହୁଛି ବେପାର। ଆଉ ଯେହେତୁ ମାସ ଶେଷ ପଡ଼ୁଛି, ସେଇଥିପାଇଁ ଭାବୁଛୁ ଆମେ ମାନ୍ଦା ରହୁଛି ବୋଲି ବେପାର। ନା, ଆମର ପ୍ରତିବର୍ଷ ମୁଁ ଏଠି ଆଜ୍ଞା 30-32 ବର୍ଷ ହେଲା ଦୋକାନ କରିଆସୁଛି। ପର୍ଟିକୁଲାର ଏଇ ଗୋଟେ ଜାଗାରେ ଖାଲି ଏପଟ ସେପଟ ଜଷ୍ଟ ଅଳ୍ପ ପାଖାପାଖି ଘୁଞ୍ଚା ଘୁଞ୍ଚି ହେଇଛି। ମୋ ପାଖରେ ଅଛି 20 ଟଙ୍କାରୁ ଆରମ୍ଭ 2000 ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ରାକ୍ଷୀ ଷ୍ଟଲ୍ ବୁଲିଲେ, କିଛି ଭଉଣୀମାନଙ୍କର ପ୍ରତିକ୍ରିୟା ନେଲେ, କିଛି ଭାଇମାନଙ୍କର, ଆଉ କିଛି ରାକ୍ଷୀ ଷ୍ଟଲ୍ର ଯେଉଁମାନେ ବିକ୍ରେତା ଅଛନ୍ତି ତାଙ୍କଠୁ କିଛି ପଚାରି ବୁଝିଲେ। ବର୍ତ୍ତମାନ ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।